ଏଣିକି ମିଠା ଖାଇ ଆଉ ମୁହଁ ଆମ୍ବିଳା କରିବାକୁ ପଡ଼ିବନି କି ଘରକୁ ବାସି ମିଠା ନେଇ ହଇରାଣ ହେବେନି ଖାଉଟି। ଏଫ୍ଏସ୍ଏସ୍ଏଆଇ ନିଷ୍ପତ୍ତି ଅନୁଯାୟୀ ମିଠା ଟ୍ରେରେ ଲାଗିବ ଏକ୍ସପାୟରି ଡେଟ୍। ଖାଲି ମିଠା ଦୋକାନରେ ନୁହେଁ, ଖୋଲାରେ ମିଳୁଥିବା ମିଠା ଓ ଦୁଗ୍ଧ ଜାତୀୟ ପଦାର୍ଥରେ ମଧ୍ୟ ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚରିଂ ଓ ଏକ୍ସପାୟରି ଡେଟ୍ ଲଗାଇବାକୁ ଦୋକାନୀ ବାଧ୍ୟ। ଏହାଦ୍ୱାରା ଗ୍ରାହକ ଆଉ ଠକାମିରେ ପଡ଼ିବେନି। ଗତ 1 ତାରିଖରୁ ଏହି ନିୟମ ଲାଗୁ ହୋଇଛି। ମିଠା ପ୍ରିୟ ଲୋକ ଖୁସି ବ୍ୟକ୍ତ କରିବା ସହ ଏହାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି।
ମିଠାଟା ଭଲ ଅଛି, ଫ୍ରେଶ୍ ଅଛି, ପଚାରୁଥିଲୁ, ନେଇକି ଯାଉଥିଲୁ। ବଟ୍ ଏଇଟା ଯାହା ହଉ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଭଲ ନିୟମ ଏଇଟା କରିଛନ୍ତି ଯେ ଏକ୍ସପାୟରି ଡେଟ୍ଟା ରହିଲେ ନିହାତି it is very beneficiary for us.
ଛୋଟ ପିଲାଠୁ ବଡ଼ ବୁଢ଼ା ବୃଦ୍ଧ ଲୋକଙ୍କ ପର୍ଯ୍ୟନ୍ତ ମିଠା ଏକ୍ସପାୟରି ଡେଟ୍ ଦେଖେଇବ, ମାନେ ଫ୍ରେଶ୍ ଖାଇବାଟା ମୋ ମତରୁ ବହୁତ ଭଲ।
ସବୁ ଜିନିଷରେ ଯଦି ଡେଟ୍ ଏକ୍ସପାୟାର ଦେଖୁଛେ, ମ୍ୟାନୁଫ୍ୟାକ୍ଚର ଡେଟ୍ ଦେଖୁଛେ, ତ ଏଇଟା ବି ଆମେ ଦେଖିବା।
ବାସି ମିଠା ଖାଇ ଫୁଡ୍ ପଏଜନ୍ ହୋଇଥାଏ। ଏହାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଏହି ନୂଆ ନିୟମ ଲାଗୁ କରିଛନ୍ତି। ସେପଟେ କେତେକ ବ୍ୟବସାୟୀ ଏହି ନିୟମକୁ ସ୍ୱାଗତ କରିଥିବା ବେଳେ କେତେକ ଏହାକୁ ନାପସନ୍ଦ କରିଛନ୍ତି। ନୂଆ ନିୟମ ଖୁଚୁରା ବ୍ୟବସାୟୀଙ୍କୁ ସମସ୍ୟାରେ ପକାଇପାରେ ବୋଲି ସେମାନେ କହିଛନ୍ତି।
ସରକାରୀ ସ୍ତରରେ କଣ୍ଟାକ୍ଟ କରିଥିଲୁ ଫୁଡ୍ କମିଶନଙ୍କ ଅଫିସରୁ, ସେମିତି କୌଣସି ଲିଖିତ ଅର୍ଡ଼ର ସେମାନେ ପାଇନାହାନ୍ତି। ଏଇଟା ଯେଉଁ ଲେଖା ହେଇଛି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଆଉ ଡେଟ୍ ବିଫୋର୍ ବେଷ୍ଟ ଯେଉଁଟା ରହିଛି, ବେଷ୍ଟ ବିଫୋର୍ ଡେଟ୍ ଯେଉଁଟା କୁହାହେଉଛି, ସେଇଟା କଥା ହେଉଛି କ'ଣ, ଏ ଖୁଚୁରା ବା ଖୋଲା ମିଠା ଦୋକାନ ପାଇଁ ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଏ ଆଇନଟା ଆମେ ସ୍ୱାଗତ କରିବୁ ଯଦି ପ୍ୟାକେଜିଂରେ ଯେଉଁ ମିଠାଟା ତିଆରି ହେଉଛି ସେଇଟା।
ଗ୍ରାହକମାନଙ୍କର ଆବଶ୍ୟକତା ଅନୁସାରେ କମ୍ କମ୍ କରିବାକୁ ପଡ଼ିବ। ଯେହେତୁ କିଛି ନୂଆ ଗାଇଡ଼ଲାଇନ୍ ଆସିଛି, ସେଥିପାଇଁ ସାର୍ ଆମକୁ ବହୁତ ସଚେତନ ହେବାକୁ, କାରଣ ଆଗକୁ ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ।
ଏଣିକି ଗ୍ରାହକମାନେ ଖାଇବେନି ଆଉ ବାସି ମିଠା। ଗ୍ରାହକମାନେ ଜାଣିପାରିବେ କେଉଁ ମିଠା ବାସି ଏବଂ କେଉଁ ମିଠା ନଗଦ, କାରଣ ଏଣିକି ପ୍ରତ୍ୟେକ ଦୋକାନର ମିଠା ଟ୍ରେରେ ଲାଗିବ ଏକ୍ସପାୟରି ଡେଟ୍। ଏହାକୁ ପ୍ରତ୍ୟେକ ଗ୍ରାହକ ସ୍ୱାଗତ କରୁଥିବା ବେଳେ ଖୁଚୁରା ବ୍ୟବସାୟୀ ଏହାକୁ ନାପସନ୍ଦ କରିଛି, କାରଣ ଏଥିରେ ସେମାନେ ପ୍ରଭାବିତ ହୋଇପାରନ୍ତି। କିନ୍ତୁ ଯଦି ଏହାକୁ ନ ମାନନ୍ତି, ତାହେଲେ ଆଇନ ଅନୁସାରେ ଦଣ୍ଡ ହେବ। ଭୁବନେଶ୍ୱର କ୍ୟାମେରା ମହେନ୍ଦ୍ରଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।